ବ୍ରହ୍ମପୁର_ପାରଳା_ମହାରାଜା_ଇଞ୍ଜିନିୟରିଂ_କଲେଜର ୭ ଛାତ୍ର ବହିଷ୍କୃତ ହୋଇଛନ୍ତି। ହଷ୍ଟେଲରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ଏବଂ ନିୟମ ଭଙ୍ଗ ଅଭିଯୋଗରେ ୭ ଜଣ ଛାତ୍ରଙ୍କୁ ବହିଷ୍କୃତ କରାଯାଇଛି। ଏନେଇ କଲେଜ ଅଧ୍ୟକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ 11 ତାରିଖରେ ସମ୍ପୃକ୍ତ ଛାତ୍ରମାନେ ହଷ୍ଟେଲର ନିୟମ ଉଲ୍ଲଂଘନ କରିବା ସହିତ ଅଶାନ୍ତ ପରିବେଶ ସୃଷ୍ଟି କରିଥିଲେ। ଏବେ କଲେଜରେ ଅଶାନ୍ତ ବାତାବରଣ ଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଏନେଇ ବହିଷ୍କୃତ ଛାତ୍ର କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଏ ଖବର ଆସୁଛି ବ୍ରହ୍ମପୁରରୁ। ବ୍ରହ୍ମପୁର_ପାରଳା_ମହାରାଜା_ଇଞ୍ଜିନିୟରିଂ_କଲେଜର ୭ ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଛି। ହଷ୍ଟେଲରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ଏବଂ ନିୟମ ଭଙ୍ଗ ଅଭିଯୋଗରେ ୭ ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଥିବା ବା ସେମାନେ ବହିଷ୍କୃତ ହୋଇଥିବା ଜଣାପଡ଼ିଛି। ଏନେଇ କଲେଜ ଅଧ୍ୟକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ 11 ତାରିଖରେ ସମ୍ପୃକ୍ତ ଛାତ୍ରମାନେ ହଷ୍ଟେଲର ନିୟମ ଉଲ୍ଲଂଘନ କରିବା ସହିତ ଅଶାନ୍ତ ପରିବେଶ ସୃଷ୍ଟି କରିଥିଲେ। ଏବେ କଲେଜରେ ଅଶାନ୍ତ ବାତାବରଣ ଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଏନେଇ ବହିଷ୍କୃତ ହୋଇଥିବା ଛାତ୍ରମାନେ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।